ଏବେ ବତୁରି ଯାଇଛି। ଆମେ ରାତିରୁ ବତୁରି ଦେଇଥିଲେ, ତାକୁ ଭଲକି ଧୁଆଧୁଇ କରିଦେବା। ଧୁଆଧୁଇ କରିଦେଇକି ପ୍ରେସରରେ ବସାଇଦେବା। ପାଣି ଦେବା। ଲୁଣ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ହଳଦୀ ଗୁଣ୍ଡ ପକାଇବା। ତା ଦେହରେ ଖଣ୍ଡେ ଡାଲଚିନି ଗୁଣ୍ଡ ପକାଇଦେବା। ପ୍ରେସର ବସାଇଦେବା। ଦେଖନ୍ତୁ, ମଟରଟା ଭଲ କି ସିଝି ଯାଇଛି। ଡାଲଚିନିଟାକୁ କାଢ଼ି ନେବା। 4ଟା ଖଣ୍ଡେ ଟମାଟୋ ନେଇଯିବା, କାଟିକି ଖଣ୍ଡେ ଅଦା, ଟମାଟୋ ଆମେ ଫାଇନ୍ ପେଷ୍ଟ କରି ବନେଇଦେବା। ଟମାଟୋ ପେଷ୍ଟ ବନେଇଗଲା। କଡ଼େଇ ବସେଇ ନେବା। 2 ଲଙ୍କା ଛୁଙ୍କ କରିଦେବା। ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, କରି ପାଉଡ଼ର, ଆଳୁ ଟିକେ ଚକଟିକି ଦେଇଦେବା। ଯେହେତୁ ସାଧାରେ ମଟର ତରକାରୀଟା ହେଉଛି, ଟିକେ ବହଳ ଆସିବା ପାଇଁ। ମଟର ତରକାରୀ ହେଇ ଆସିଲାଣି। ଏମିତି ପତଳା ଥାଉ। ଗରମ ମସଲା, ମେଥି ପତ୍ର ପକାଇଦେଲେ